ବଲାଙ୍ଗୀର ଝିଅ ବ୍ୟାଙ୍କକ୍‌ରେ କଲେ କମାଲ। ବିଭିନ୍ନ ଦେଶକୁ ପଛରେ ପକାଇ ବାଜି ମାରିଲେ ସ୍ୱର୍ଣ୍ଣ ପଦକ। ଗୋଡ଼ରେ ତୀର ମାରି ଜଳାଇଲେ ବିଜୟର ବହ୍ନି। ବଲାଙ୍ଗୀରରୁ ବ୍ୟାଙ୍କକ୍ ଛୋଟିଆ ରାସ୍ତା ନୁହେଁ। ପରିସ୍ଥିତିକୁ ପାଥେୟ କରି ସେ ଆଜି ପରାଜୟକୁ ସ୍ୱୀକାର କରିନାହାନ୍ତି। ପରିସ୍ଥିତିକୁ ପାଥେୟ କରି ସେ ନିଜର ସାମର୍ଥ୍ୟକୁ ଦେଖାଇଛନ୍ତି। ବଣମଲ୍ଲୀ ବଣରେ ରହିଯାଇ ନାହିଁ। ବଣମଲ୍ଲୀ ଆଜି ପୁରା ବିଶ୍ୱରେ ନିଜର ମହକକୁ ପ୍ରସ୍ଫୁଟିତ କରିଛି। ହଁ ଆଜ୍ଞା, ବ୍ୟାଙ୍କକରେ ଚମକିଛନ୍ତି ଓଡ଼ିଆ ଝିଅ, ଦେଶ ପାଇଁ ଗୌରବ ଆଣିଛନ୍ତି। ଆମେ କହୁଛୁ ଆର୍ଚେରୀ ଖେଳାଳି ପାୟଲ ନାଗଙ୍କ କଥା। ବଲାଙ୍ଗୀର ଜିଲ୍ଲା ମୁରିବାହାଲର ପାରା ଆଥଲେଟ୍ ପାୟଲ ନାଗ ବିଶ୍ୱର 1 ନମ୍ବର ଖେଳାଳି ଶୀତଲ ଦେବୀଙ୍କୁ ପରାସ୍ତ କରି ହାତେଇଛନ୍ତି ସ୍ୱର୍ଣ୍ଣ ପଦକ। ପାୟଲଙ୍କ ଲକ୍ଷ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟାଙ୍କକ୍‌ରେ ଅନୁଷ୍ଠିତ ହ୍ୟୁଣ୍ଡାଇ ବିଶ୍ୱ ଆର୍ଚେରୀ ପାରା ସିରିଜ୍ 2026ରେ ପାୟଲ ହାତେଇଛନ୍ତି ସ୍ୱର୍ଣ୍ଣ ପଦକ। ତାଙ୍କୁ ଅଟକାଇ ପାରିନାହିଁ ଭିନ୍ନକ୍ଷମ। ସେ ଆଜି ତାଙ୍କ ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଦେଇଛନ୍ତି। ଟିକେ ଏଇ ଫଟୋକୁ ଦେଖନ୍ତୁ। ଓଡ଼ିଆ ଝିଅ ଆଜି ଭାରତର ନାଁକୁ ସବୁଠାରୁ ଉପରେ ରଖିଛନ୍ତି। ତାଙ୍କ ମୁହଁରୁ ଝରିପଡ଼ୁଛି ସୁନାର ହସ। ପାୟଲ 5 ବର୍ଷ ବୟସରୁ ଦିବ୍ୟାଙ୍ଗ ହୋଇଥିଲେ। ହେଲେ ହାର ମାନିନଥିଲେ ପାୟଲ। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ଆଜି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିପାରିଛନ୍ତି। ପାୟଲଙ୍କ ଭଳି ଖେଳାଳିମାନେ ଆଜିର ଯୁବପିଢ଼ି ଏବଂ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବଡ଼ ପ୍ରେରଣା ସାଜିଥିବା ବେଳେ ଆଜିର ଦିନରେ ସେ ପ୍ରମାଣିତ କରିଛନ୍ତି ଯେ ଅକ୍ଷମତା କେବଳ ଶରୀରରେ ଥାଏ, ମନରେ ନୁହେଁ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆମତେ ବହୁତ ଖୁସି ଲାଗୁଛି ଆର୍ ବହୁତ ହେଟା କଲୁ। ଆମେ ବି ଭାବୁଥିନୁ କି ଯେ ଆମର୍ ଛୁଆ କିଛି କରି ନି ପାରେ, କିଛି ହେଟା ନି କରିପାରେ ବୋଲି। ମୁଇଁ ବି ଖୁବ୍ ହେଟା କରୁଥିଲି, ଲେକିନ୍ ମୋର୍ ଛୁଆ ଏଛେନ୍ ସେଠାନ୍କେ ଯାଇକରି ଗୋଲ୍ଡ ମେଡ଼ାଲ୍ ଜିତିକରି ଆସୁଛେ ଯେ ମତେ ବହୁତ ଖୁସି ଲାଗୁଛେ।
ଆଉ ସେ ହେନ୍ତା ଆଗକେ ବଢ଼ୁଥାଉ। ଲୋକ ତ ବହୁତ ଖୁସି, ଆମେ ବି ବହୁତ ଖୁସି ଅଛୁ। ସେ ତାର ଲାଇଫ୍ ନା ବହୁତ ଆଗକେ ବଢ଼ି ସାରିଲାନି ଆର୍ ଆଗକେ ବଢ଼ୁ।
ଆଜ୍ଞା, ଆମେ କେତେ ଖୁସ୍ ଅଛୁ କି ମୋର୍ ଝି ଯେ ଯେନ୍ତା ଲାଇଫ୍ ଥିଲା ଯେ ସେ ତାର୍ କିଛି ନି ଥାଇ, ତାର୍ ହାତ ନି ଗୋଡ଼ ନି କିଛି କିଛି ନି ଥାଇ। ସେ ଯେନ୍ତା ପରିସ୍ଥିତି ଥିଲା ଯେ ସେତ୍କି ବେଲକେ ଆମକେ କେତେ ଦୁଃଖ ଲାଗୁଥିଲା କି ଯେ ମୋର୍ ଝି କେନ୍ତା କରି ଯିବା, କେନ୍ତା କରି ଖାଇବା, କାଣା ହେବା ଆଗେ ବୋଲିକରି। ଲେକିନ୍ ଇଛେ ଯେତେବେଲକେ ତାର୍ ପରିସ୍ଥିତି ଯେନ୍ତା ଆଗେ ବଢ଼ି ପାରଲା, ସେ ଯାଇକରି ସେନେ ପ୍ରାଇଜ୍ ପାଇପାରଲା, ସେ ସବୁ ଗୋଲ୍ଡ ମେଡ଼ାଲ୍ ପାଇପାରଲା, ତ ଆମକେ ବହୁତ ଖୁସି ଲାଗୁଛି।
ଆର୍ଚେରୀ ପାରା ହେଉଛି ଏକ ନୂତନ ଆନ୍ତର୍ଜାତୀୟ ପ୍ରତିଯୋଗିତା, ଯାହା ଦୁନିଆର ଶ୍ରେଷ୍ଠ ପାରା ଆର୍ଚେରୀ ବା ଭିନ୍ନକ୍ଷମ ଧନୁର୍ଦ୍ଧରମାନଙ୍କ ପାଇଁ ଆୟୋଜିତ ହେଉଛି। ଯଦି ଦେଖିବା, ଭାରତୀୟ ଖେଳାଳି 7ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ସହ ସମୁଦାୟ 16ଟି ପଦକ ଜିତି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।